କେନ୍ଦ୍ରାପଡ଼ାରେ ବାଲିଯାତ୍ରା ମହୋତ୍ସବ ଓ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବାଲିଯାତ୍ରା ମହୋତ୍ସବ 2022 ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବକୁ ପୂରଣ ହେଲା 5 ବର୍ଷ। ଚଳିତ ବର୍ଷ ସମେତ ତିନୋଟି ମହୋତ୍ସବ ଏହାର ମୁଖପତ୍ର ସ୍ମୃତିର ବୋଇତର ତୃତୀୟ ସଂଖ୍ୟା ପ୍ରକାଶିତ ହୋଇଛି। ସମସ୍ତ ସାହିତ୍ୟ ପ୍ରେମୀ, ବାଲିଯାତ୍ରା ପରିବାରବର୍ଗ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନଗଣଙ୍କ ହୃଦୟରେ ଉତ୍ସାହ ଉଦ୍ଦୀପନା ଭରିଦେଇଛି କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ। ଆଦୃତି ଲାଭ କଲାଣି ଜନମାନସରେ ଏକ ଗଣପର୍ବ ଭାବେ। ଏ ପର୍ବ କେନ୍ଦ୍ରାପଡ଼ାର ସ୍ୱାଭିମାନ ଓ ସ୍ମୃତିର ପ୍ରତୀକ। ସାରା ଜିଲ୍ଲାରେ ବୋଇତ ବନ୍ଦାଣ ଇତ୍ୟାଦି ବ୍ୟାପକ କାର୍ଯ୍ୟ କରାଯାଇ ଅତୀତର ଐତିହ୍ୟ, ନୌ ବାଣିଜ୍ୟର ସ୍ମୃତିକୁ ଧାରାବାହିକ ଭାବରେ ଗୁଲନଗର ଗ୍ରାମ ପଞ୍ଚାୟତର ସୁଜାନଗର ଗ୍ରାମ ତଥା କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଥିବା କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ନିକଟରେ ଗୋବରୀ ନଦୀ ପଠାରେ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ବାଲିଯାତ୍ରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ାର ବିଧାୟକ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ବାଲିଯାତ୍ରା କମିଟିର ସଭାପତି ପ୍ରଦୀପ ଦାସ ଓ ସମ୍ପାଦକ ସଞ୍ଜୟ କୁମାର ଜେନା ମୁଖ୍ୟ ବକ୍ତା ଭାବେ, ଡକ୍ଟର ବାସୁଦେବ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ଗୁଲମଗର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ବାଲିଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
ଆଜି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହରରେ ଆଜି ପଞ୍ଚମ ବାଲିଯାତ୍ରା ମହୋତ୍ସବ ଏଠି ବନାଯାଉଛି ଏବଂ ଆଜି ମୁଖ୍ୟ ଅତିଥି କରି ମଧ୍ୟ ଏଠି ଡାକିଥିଲେ। ସେ ସଂକ୍ରାନ୍ତରେ ଆଜି ଗୋଟେ ପୁସ୍ତିକା ମଧ୍ୟ ଉନ୍ମୋଚନ ହେଲା। ଯେଉଁ କଥା ମୁଁ ଅଭିଭାଷଣରେ କହିଲି, ଅତୀତରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଇଏ ଥିଲା ଆମର ପୀଠସ୍ଥଳୀ ନୌବାଣିଜ୍ୟର ଏବଂ ଆମ ଇତିହାସ ସଂସ୍କୃତି ସାଙ୍ଗରେ ସମ୍ପୂର୍ଣ୍ଣ ଜଡ଼ିତ। ଏହାକୁ କେବଳ ଉତ୍ସବ ଆକାରରେ ନ ଧରାଯାଇ ଗୋଟେ ସଂକଳ୍ପ ନେବା ଉଚିତ ଆମେ ସମସ୍ତେ, ଖାସ କରି କେନ୍ଦ୍ରାପଡ଼ାବାସୀ, କି ଯେଉଁ ଜାତି ଦିନେ ନୌବାଣିଜ୍ୟ କରି ସାରା ବିଶ୍ୱରେ ଗର୍ବ ଅର୍ଜିଥିଲା, ଆଜି ଆମେ ଚାକିରି ପଛରେ ଯାଉଛେ। ତେଣୁ ନିଶ୍ଚିତ ଭାବରେ ନିଜ ଭିତରେ ଗୋଟେ ସଂକଳ୍ପ ଦିବସ ସେଟା ହେବା ଉଚିତ ଯେ ଆମ ମାନସିକତାରେ ପରିବର୍ତ୍ତନ ଆଣି ଆମେ ମାଲିକାନା ଚିନ୍ତାଧାରା କିଭଳି ଭାବରେ ଯିବା ଏବଂ ତା ସାଙ୍ଗରେ ଆମେ କେମିତି ନିଜେ ଆତ୍ମନିର୍ଭରଶୀଳ ହେବା। ଇଏ ସଂକ୍ରାନ୍ତ ଆଜିର ଉତ୍ସବ ସାଙ୍ଗରେ ଏଇଟା ଗୋଟେ ସଂକଳ୍ପ ଦିବସ ମଧ୍ୟ ହଉ। ପ୍ରତ୍ୟେକ ବାଲିଯାତ୍ରାରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ଆମେ ଗୋଟେ ସଂକଳ୍ପ ନେବା, ଆସନ୍ତା ବର୍ଷ ପୁନର୍ବାର ଏଇ ଦିନରେ ସମୀକ୍ଷା କରିବା ଆମେ କେତେ ବାଟ ଆସିପାରିବା।
ସାର୍, ଆପଣ ନିଜେ କହିଲେ ସଭାରେ, ଆପଣ ଶିଳ୍ପମନ୍ତ୍ରୀ, କିନ୍ତୁ କେନ୍ଦ୍ରାପଡ଼ାରେ ଶିଳ୍ପ ନାହିଁ।
ବହୁତ ଶିଳ୍ପ, ସେ କଥା ତ ମୁଁ କହୁଛି। ତେଣୁ ଆସନ୍ତା ବର୍ଷ ନିଜକୁ ମୁଁ ସମୀକ୍ଷା କରିବି, କେତେ ବାଟ ଆଗେଇଲି, କ'ଣ କରିପାରିଲି। ଯଦି ଆମେ ସମସ୍ତେ ନିଜେ ଦାୟିତ୍ୱବାନ ନ ହେବା, ଜିଲ୍ଲା ଆଗେଇବ କେମିତି? ଯେତେବେଳେ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶିଳ୍ପ ମନ୍ତ୍ରୀ କରିଛନ୍ତି, ନିଶ୍ଚିତ ମୋ ଦାୟିତ୍ୱ କି କେନ୍ଦ୍ରାପଡ଼ା ଜିଲ୍ଲା କିଛି ଗୋଟେ ଶିଳ୍ପ ହଉ ଏବଂ ଆମେ କାର୍ଯ୍ୟରତ ଅଛୁ, ଅନେକ ଶିଳ୍ପ ସାଙ୍ଗେ ଆଲୋଚନା କରୁଛୁ ଏବଂ ଜିଲ୍ଲାପାଳ ମଧ୍ୟ ସଚେତନ ଅଛନ୍ତି। ଜାଗା ମଧ୍ୟ ଆମେ ଦେଖିଛୁ। ଅଳ୍ପ ଦିନ ଭିତରେ ଆପଣ ଭଲ ଖବର ପାଇବେ।
Thank you.
Kendrapara Baliyatra ଏକ ସ୍ୱତନ୍ତ୍ର ପରିଚୟ ରଖିବ ବୋଲି ମୁଁ ଆଶା କରୁଛି। ଯଦିଓ ଏ ବାଲିଯାତ୍ରା ଏଇ ମାତ୍ର 5 ବର୍ଷ ହେଲା ଆରମ୍ଭ ହୋଇଛି, ତୃତୀୟ ପାଳନ ହେବାର ତୃତୀୟ ବର୍ଷ କରୋନା ଦୃଷ୍ଟିରୁ ତ ଏ ବାଲିଯାତ୍ରାର ଏକ ସ୍ୱତନ୍ତ୍ରତା ଏଇଥିପାଇଁ ରହିବ, ଏହା ସମୁଦ୍ର ନିକଟବର୍ତ୍ତୀ ଏବଂ ଏଠି ବ୍ରାହ୍ମଣୀ, ଖରସ୍ରୋତା, ଲୁଣା, ଚିତ୍ରୋତ୍ପଳା ଏ ନଦୀ ଗୁଡ଼ିକ ଲୀନ ହେଇଛନ୍ତି ବଙ୍ଗୋପସାଗରରେ। ତେଣୁ ବହୁତ ସମ୍ଭାବନା, ସତ୍ୟତା ଏବଂ ବାସ୍ତବତା ରହୁଛି। ଏ ଅଞ୍ଚଳର ଲୋକ ହିଁ ବଣିଜ କରିବା ପାଇଁ ଯାଉଥିଲେ। ସାଧବ, ଯଥାର୍ଥରେ ସାଧବ ଏଇ ଅଞ୍ଚଳର ଲୋକ। ଏଇ ଅଞ୍ଚଳର ଉତ୍କୃଷ୍ଟ ଦ୍ରବ୍ୟକୁ ସେମାନେ ବଣିଜ ବେପାର କରିବା ପାଇଁ ଯାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ କାରଣରୁ କେନ୍ଦ୍ରାପଡ଼ାର ଯେଉଁ ସମୃଦ୍ଧି ନିଶ୍ଚିତ ଭାବରେ ପଛକୁ ଯାଇଛି। ଆଜିର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ପାଇଛୁ, ଯେ ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଓଡ଼ିଶାରେ ପୁଣି ଥରେ ଓଡ଼ିଶାର ଆର୍ଥିକ ବିକାଶ ହେବା ପାଇଁ, ଓଡ଼ିଶାରେ ପୁଞ୍ଜି ନିବେଶ ହେବା ପାଇଁ, ଓଡ଼ିଶାର ବାହାରର ପୁଞ୍ଜି ଏବଂ ଦେଶ ଭିତରର ପୁଞ୍ଜି କିଭଳି ଏଠିକି ଆସିବ ଏବଂ ତାର ସୁଯୋଗ ନେବା ପାଇଁ ବ୍ୟାପକ ଶିଳ୍ପାୟନ ବା ବ୍ୟାପକ ରୋଜଗାର ବ୍ୟବସ୍ଥା ତିଆରି ହେବ। ଆମ ସଂସ୍କୃତି, ଆମ ଅର୍ଥନୀତି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମ ସଂସ୍କୃତି ଏବେ ବି ଗୁରୁତ୍ୱ ବହନ କରେ। ତେଣୁ ଆମ ସଂସ୍କୃତି ସହିତ ଆମ ଅର୍ଥନୀତିକୁ ଯୋଡ଼ିବାରେ।
ଏକ ସଂକଳ୍ପ ତିଆରି କରିବ କେନ୍ଦ୍ରାପଡ଼ା ବାଲିଯାତ୍ରା।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।